ଲୋକସଭା ନିର୍ବାଚନ ସହ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏହାସହ ଦେଶର ବିଭିନ୍ନ ରାଜ୍ୟରେ 26 ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ଘୋଷଣା କରାଯାଇଛି। ଏହି କ୍ରମରେ ହିମାଚଳ ପ୍ରଦେଶରେ ଶାସନରେ ଥିବା ସୁଖବିନ୍ଦର ସିଂ ସୁଖୁଙ୍କ ସରକାରର ଅଡୁଆ ବଢ଼ିବାକୁ ଯାଉଛି। କାରଣ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଉଲ୍ଲଂଘନ ସହ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରି ସଭ୍ୟପଦ ହରାଇଥିବା ଛଅ ବିଧାୟକଙ୍କ ଆସନରେ ମଧ୍ୟ ଉପନିର୍ବାଚନ ଘୋଷଣା ହୋଇଛି, ଯାହା ସୁଖୁ ସରକାର ପ୍ରତି ସଂଖ୍ୟା ବହୁମତର ସଙ୍କଟ ସୃଷ୍ଟି କରିପାରେ। ଜୁନ୍ 1 ଅର୍ଥାତ୍ ଶେଷ ପର୍ଯ୍ୟାୟରେ ହିମାଚଳ ପ୍ରଦେଶର ଛଅ ଆସନରେ ଉପନିର୍ବାଚନ ମଧ୍ୟ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଦେଶରେ ମୋଟ 26 ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ହିମାଚଳ ପ୍ରଦେଶର ଛଅଟି ଆସନ ରହିଛି। ଏହି ଆସନଗୁଡ଼ିକ ମଧ୍ୟରେ ଲାହୋଲ ଏବଂ ସ୍ପିଟି, ଧର୍ମଶାଳା, ସୁଜନପୁର, ବରସର, ଗାଗ୍ରେଟ ଏବଂ କୁଟଲେହାର ଆସନ ରହିଛି। ହିମାଚଳ ପ୍ରଦେଶ ବିଧାନସଭାରେ ମୋଟ 68 ଆସନ ଥିବାବେଳେ 2022ରେ କଂଗ୍ରେସ 40 ଆସନ ଜିତି ସରକାର ଗଠନ କରିଥିଲା। ରାଜ୍ୟରେ ସରକାର ଗଠନ ପାଇଁ ସଂଖ୍ୟା ବହୁମତ ରହିଛି 34। ଚଳିତ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଛଅ ବିଧାୟକ କ୍ରସ୍ ଭୋଟିଂ କରି ପଦରୁ ବହିଷ୍କୃତ ହୋଇଛନ୍ତି। ଏହା ବିରୋଧରେ ସେମାନେ ସର୍ବୋଚ୍ଚ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ଶାସକ କଂଗ୍ରେସର ସଂଖ୍ୟା 34କୁ ଖସିଛି। ସରକାର ଜାରି ରହିଥିଲେ ସୁଦ୍ଧା ସଂଖ୍ୟା ହ୍ରାସ ପାଇଲେ ପତନ ହେବାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପଟେ ବିରୋଧୀ ବିଜେପି ନିକଟରେ ଏବେ ମୋଟ 25 ବିଧାୟକ ରହିଛନ୍ତି। ଅନ୍ୟ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ବିଜେପି ସହ ଥିବା ଜଣାପଡ଼ିଛି। ତେବେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ଓ ସଦସ୍ୟଙ୍କ ପଦ ରଦ୍ଦ ସମୟରେ ବିଜେପି ମଧ୍ୟ ରାଜ୍ୟରେ ଆସ୍ଥା ଭୋଟ ଦାବିରେ ରାଜ୍ୟପାଳଙ୍କୁ ଭେଟିଥିଲା। ତେଣୁ ଏହି ଛଅ ଆସନରେ ଉପନିର୍ବାଚନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ଓ କେତେ ଆସନ ଜିତିବ, ତା ଉପରେ ସରକାରଙ୍କ ଅସ୍ତିତ୍ୱ ନିର୍ଭର କରୁଛି। କାରଣ ଯଦି କେହି ଦଳୀୟ ବିଧାୟକ ପାର୍ଟି ବଦଳାଇ ବିଜେପିରେ ସାମିଲ ହୁଅନ୍ତି, ତେବେ କଂଗ୍ରେସ ସରକାରର ପତନ ହେବ। Bureau report, NNS Odia.